ଆଜି ବହୁତ ବଡ଼ କଥା ହେଇଛି। 2022-23ରେ, ଏହି ଆର୍ଥିକ ବର୍ଷରେ ଏଇ ସବୁଠୁ ବଡ଼ ପ୍ରୋଜେକ୍ଟ ସାଙ୍କସନ୍ କରାଗଲା ରେଲ ମନ୍ତ୍ରାଳୟ ତରଫରୁ ଆଉ ସାଙ୍ଗେ ସାଙ୍ଗେ ଟେଣ୍ଡର ହେଇକି 400 କୋଟି ଟଙ୍କାର କାମ ଆରମ୍ଭ କରାଗଲା। ଏଇଟା କମ୍ ବଡ଼ କଥା ନୁହେଁ। ଆମର ସମସ୍ତଙ୍କର ବହୁତ ଦିନର ଏଇଟା ଆଶା ଥିଲା, ଆକାଂକ୍ଷା ଥିଲା। ଆଉ ମୁଁ କହିବି, ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀକୁ ବାରମ୍ବାର ଅନୁରୋଧ କରିଥିଲି, ସେ ବି ବହୁତ ତାଙ୍କର ଇଚ୍ଛା ଶକ୍ତି ପ୍ରଦର୍ଶନ କରିଥିଲେ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଆଶୀର୍ବାଦ ରହିଛି, ତାଙ୍କର ଦିଗଦର୍ଶନ ମିଳିଲା, ସେ ତାଙ୍କର ଅନୁମୋଦନ ନେଇକି ଏ କାମ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ଆପଣ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ନୂଆ ରେଲୱେ ଷ୍ଟେସନ ଭୁବନେଶ୍ୱର ପାଇଲା। ଭୁବନେଶ୍ୱର ହେଉଛି ପୂର୍ବ ଭାରତର ବହୁତ ବଡ଼, ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା। ଆଉ ଏଇ ଜାଗାର ସର୍ବାଙ୍ଗୀନ ବିକାଶ କେମିତି ହେବ, ଏ ଦିଗରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଉ ତାଙ୍କର ସମସ୍ତ ସହକର୍ମୀମାନେ ଲାଗିଛନ୍ତି ଗୋଟେ ଟିମ୍ ହିସାବରେ। ତ ମୁଁ ଭାବୁଛି ଏଇଟା ଆପଣମାନଙ୍କ ମାଧ୍ୟମରେ ଆଜି ଯେତେ ବି ଓଡ଼ିଶାବାସୀ ଅଛନ୍ତି, ଭୁବନେଶ୍ୱରବାସୀ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଦେବି। ଏଇଟା ସମସ୍ତଙ୍କର ବିଜୟ ଅଛି ଆଉ ଏଇଟା ସମସ୍ତଙ୍କର ଉଦ୍ୟମ ଯୋଗୁଁ ଏଇଟା ହେଇପାରିଛି। ଧନ୍ୟବାଦ। ଆମେ ବିକାଶରେ ବିଶ୍ୱାସ କରୁଛୁ। ଆପଣମାନେ ଦେଖୁଥିବେ ଯେ ଆମେ ବିକାଶ କଥା ହେଉଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆମକୁ ଶିଖେଇଛନ୍ତି ଯେ ଲୋକଙ୍କର ସେବା କର ଆଉ ସର୍ବାଙ୍ଗୀନ ବିକାଶ ପାଇଁ କଥା ହୁଅ। ଏ ଦିଗରେ ଆମେ ସମସ୍ତେ କାର୍ଯ୍ୟରତ ଅଛୁ। ଆଦରଣୀୟ ଶ୍ରୀ ଜେପି ନଡ୍ଡାଜୀ ବି କାଲି ସେହି ମନ୍ତ୍ର ଦେଇକି ଆମକୁ ଯାଇଛନ୍ତି ଯେ ଲୋକଙ୍କ ସାଙ୍ଗରେ ରହ, ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପିତ କର, ବିକାଶ କାର୍ଯ୍ୟ କର, ସମସ୍ତଙ୍କୁ ନେଇକି ଚାଲ, କୌଣସି ପାତରାନ୍ତର ନୀତିର ଅବଲମ୍ବନ ନ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ବାରମ୍ବାର କହୁଛନ୍ତି ଯେ କେନ୍ଦ୍ରର ଅବହେଳା ଅଛି, ଏଇଟା ନ କୁହନ୍ତୁ, ଏଇଟା ଭଲ ଲାଗୁନାହିଁ। 36ଟା ରେଲୱେ ଷ୍ଟେସନର ଉତ୍ଥାନ ହେବାକୁ ଯାଉଛି, ବିକାଶ ହେବାକୁ ଯାଉଛି, ଏଇଟା କମ୍ ବଡ଼ କଥା ନୁହେଁ। ଏନ୍ଏଚ୍ଏଆଇ ତରଫରୁ ଦେଖନ୍ତୁ, ବର୍ତ୍ତମାନ 7028 କୋଟି ଟଙ୍କାର କାମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେବଳ ହେଉଛି। ସମସ୍ତଙ୍କୁ ପାଣି ଯୋଗାଇ ଦିଆହେଉଛି, ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, ସମସ୍ତଙ୍କୁ ଘର ଦିଆହେଉଛି। ତ ମୁଁ ଭାବୁଛି ଯେଉଁ କାମ କେନ୍ଦ୍ର ସରକାର ତରଫରୁ କରାଯାଉଛି, ତା ପାଇଁ ଓଡ଼ିଶା ସରକାର ଶିଖନ୍ତୁ ଆଉ କେନ୍ଦ୍ର ସରକାରକୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବା ପାଇଁ ବି ଶିଖନ୍ତୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।